ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଈଶ୍ୱରଙ୍କ ସୃଷ୍ଟିର ନିୟମ ହେଉଛି ତୁମେ ଏ ସଂସାରରୁ କିଛି ନେଇକରି ଯାଇପାରିବ ନାହିଁ, ଦେଇକରି କିନ୍ତୁ ଯାଇପାରିବ। ତେଣୁ ଯଦି ନେଇକରି କିଛି ଯାଇ ହବ ନାହିଁ, ନବାର ମନୋବୃତ୍ତିଟା ମୁଁ ରଖିବି କାହିଁକି? ଅଧିକ ସଞ୍ଚୟ କରିବାର ମନୋବୃତ୍ତିଟା ରଖିବି କାହିଁକି? ଏଟା ସୃଷ୍ଟିର ଗୋଟେ ଚିରନ୍ତନ ସତ୍ୟ ନା, ଈଶ୍ୱରଙ୍କର ପ୍ରଣିଧାନ, ଏଟା ଗୋଟେ ବ୍ୟବସ୍ଥାଟେ। ତେଣୁ ତୁମେ ଯଦି କିଛି ନେଇପାରିବନି, ସବୁବେଳେ ଅନ୍ୟକୁ ଦବାକୁ ଚେଷ୍ଟା କର। ତ୍ୟାଗ ମନୋବୃତ୍ତିଟା ହୃଦୟ ଭିତରେ ରହିଲେ ଈଶ୍ୱରଙ୍କର ଅମୃତ ସନ୍ତାନ ରୂପରେ ତମେ ସତ୍ପୁତ୍ର ହେଇକରି ଅମର ହେଇପାରିବ।
ଜଣେ ଭାଇ, ବହୁତ ଭାଇ ଭାଙ୍ଗି ପଡ଼ିଛନ୍ତି। ସେ କହିଲେ ଯେ ସେ ସାରା ଜୀବନ ସମସ୍ତଙ୍କ ଉପକାର କରିଛନ୍ତି, ମାନେ ପରିବାରଠୁ ଆରମ୍ଭ କରି ବନ୍ଧୁବାନ୍ଧବ, ଏମିତି ବି ସମସ୍ତଙ୍କ ପାଇଁ ଯାହା ଉପକାର କରିବା କଥା ସେ କରିଛନ୍ତି। କିନ୍ତୁ ପରେ କହିଲେ ଯେ ସେ ମାନେ ତାଙ୍କ ଉପକାରର କିଛି ଲାଭ ହେଲା ନାହିଁ ବୋଲି ସେ କହିଲେ।
ମାନେ ଉପକାର କରି ତାଙ୍କର ଅନ୍ୟମାନଙ୍କର ଯୋଉ ଉପକାର କଲେ ସେ କିଛି ଲାଭ ପାଇଲେନି।
କିଛି ଲାଭ ଆଜ୍ଞା।
ଲାଭ ପାଇଲେନି ବୋଲି ସେ କଣ ପାଇଁ ଭାବୁଛନ୍ତି ଏମିତି?
କେହି ତାଙ୍କ ଉପକାରର ମୂଲ୍ୟ ବୁଝିଲେ ନାହିଁ, ସେମିତି ଭାବୁଛନ୍ତି ସେଥିପାଇଁ।
ଆଚ୍ଛା, ଉପକାରର ମୂଲ୍ୟ ଯୋଉ ବୁଝିଲେ ନାହିଁ କହୁଛ, କଣ କରିଥିଲେ ସିଏ ଉପକାରର ମୂଲ୍ୟଟା ବୁଝିଥାନ୍ତେ?
ମାନେ ସେ ଯେହେତୁ ଅନ୍ୟକୁ ସାହାଯ୍ୟ କରିଥିଲେ, ମାନେ ଅନ୍ୟ ପ୍ରତି ଯେପରି ବ୍ୟବହାର ସେ ପାଇବା କଥା ବା ଅନୁକୂଳ ବ୍ୟବହାର ଯୋଉଟା ମିଳିବା କଥା ତାଙ୍କୁ, ମାନେ ଉପକାର ଯେମିତି ଉପକାର କଲେ ଆମକୁ ପ୍ରତିବଦଳ କିଛି ମିଳିବା କଥା, ବୋଧହୁଏ ତାଙ୍କୁ ମିଳିନାହିଁ, ସେଥିପାଇଁ ସେମିତି ଭାବୁଛନ୍ତି।
ଶୁଣନ୍ତୁ, ପ୍ରଥମ କଥା ହେଲା ସେ କହୁଛନ୍ତି ଯେ ମୁଁ ସାରା ଜୀବନ ଅନ୍ୟମାନଙ୍କର ମଙ୍ଗଳ କାମନା କରିଆସିଛି। ଆଚ୍ଛା, ଇଏ ମଙ୍ଗଳ କାମନା କଲେ ଅନ୍ୟମାନଙ୍କର କଣ ମଙ୍ଗଳ ହେଇଯିବ? ମାନେ ଇଏ ଯଦି ଅନ୍ୟର ମଙ୍ଗଳ କାମନା କରିବେ, ସମସ୍ତଙ୍କର ମଙ୍ଗଳ ବିଧାନ ହେଇଯିବ କି? ଏ ସଂସାରରେ ସମସ୍ତେ ସମସ୍ତଙ୍କର କର୍ମଫଳକୁ ଭୋଗ କରୁଛନ୍ତି, ଏଇଟା ପ୍ରଥମ କଥା।
ଆଜ୍ଞା।
କିଏ କାହା ପାଇଁ ମଙ୍ଗଳ କାମନା କରିଦେଲେ ଯେ ଅନ୍ୟର ମଙ୍ଗଳ ହେଇଯିବ, ଏଇଟା ଭାବିବା ଉଚିତ ନୁହେଁ। ମୁଁ ବର୍ତ୍ତମାନ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ହେ ପ୍ରଭୁ, ଏ ସଂସାରରେ କେହି ଦୁଃଖ ନ ପାଆନ୍ତୁ, ସମସ୍ତଙ୍କୁ ସୁଖରେ ରଖ। ତେବେ ସଂସାରର ସବୁ ମଣିଷକୁ ଭଗବାନ ସୁଖୀ କରିଦେବେ ମୋ ପ୍ରାର୍ଥନା ଦ୍ୱାରା, ମୋ ମଙ୍ଗଳ କାମନା ଦ୍ୱାରା? ମନ୍ଦ କର୍ମ କରିଥିବା ମଣିଷର ମନ୍ଦ ଫଳାଫଳ ମାନେ ସେ ନ ପାଇକିରି ସେଟା କଣ ମାନେ ଉଭେଇ ଯିବ କି, ଭାନିଶ ହେଇଯିବ କି? ଆମ ମନ ଯଦି ନିର୍ମଳ ହେଇଥିବ, ହୃଦୟ ଯଦି ପବିତ୍ର ହେଇଥିବ, ଆମେ ତରଳ ସରଳ ହେଇଥିବା, ଅନ୍ୟର ଉନ୍ନତି ଦେଖିଲେ ଖୁସି ଲାଗିବ, ଅନ୍ୟର ଦୁଃଖ ଦେଖିଲେ ଜୀବ ପ୍ରତି ଦୟାଭାବ ଥିବାରୁ ତାର ଦୁଃଖ ଲାଘବ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନାଟା କରିବ। ଏଇଟା ମଣିଷର ଗୋଟେ ସ୍ୱାଭାବିକ କର୍ତ୍ତବ୍ୟ, ମଣିଷ ପଣିଆ। କିଏ ଜଣେ ପରୀକ୍ଷା ଦବାକୁ ଯାଉଛି, ତାର ପ୍ରଗତି ପାଇଁ ଆମେ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରିବା। ହଁ, ପିଲାର ପରୀକ୍ଷାଟା ଭଲ ହଉ, ସେ ପାସ୍ କରିଯାଉ କି ଚାକିରି ପାଇଯାଉ, ଏଇଟା ହଉଛି ମାନବିକତା, ମଣିଷ ପଣିଆ। ଅନ୍ୟ ପାଇଁ ହୃଦୟରେ ଭଲ ପାଇବା ରହିବା ଉଚିତ, ଅନ୍ୟର ଶୁଭ ଚିନ୍ତା କରିବା ଉଚିତ। ବୁଝିପାରିଲେ ନା? ଏହା ଏକ ପ୍ରକାର ବ୍ୟକ୍ତିଗତ ସାଧନା ବୋଲି ମଧ୍ୟ କହିବାକୁ ହବ। କିନ୍ତୁ ଆମେ ଅନ୍ୟର ଭଲ ଚିନ୍ତା କଲେ ଯେ ତାର ସବୁ ଭଲ ହେଇଯିବ, ଏହାର କିଛି ମାନେ ନାହିଁ। ବୁଝିପାରିଲ ନା? ଆମର ମହାପୁରୁଷ ଗଣ କହିନାହାନ୍ତି କି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଅନ୍ୟ ମନ୍ଦ ପାଞ୍ଚିବା ଅର୍ଥ ନିଜର ମଙ୍ଗଳଟା କରିବା। ତେଣୁ ଏଇ ଦୃଷ୍ଟିରୁ ଆମେ ଅନ୍ୟ ପାଇଁ ସବୁବେଳେ ଭଲ ଚିନ୍ତା କରିବା। ଅନ୍ୟର ଭଲ ଚିନ୍ତା କଲେ ମାନସିକ ଶାନ୍ତି ପାଇବା, କାରଣ ଆମର ବି ଭଲ ହବ ନା, ଦୈବିକ ଗୁଣକୁ ଆମେ ଆହରଣଟା କରିପାରିବା। ହେଲେ ଆମେ ଭଲ ଭାବନା ରଖିଲେ ଅନ୍ୟର ସବୁ ଯେ ଭଲ ହେଇଯିବ, ଏହାର କିଛି ଗ୍ୟାରେଣ୍ଟି ଅଛି? ତୁମେ ନିଜକୁ ଭଲ ଭାବରେ ଗଢି ତୋଳିବ, ଅନ୍ୟର ଭଲ ଚିନ୍ତା କରିବା ଦ୍ୱାରା ତୁମର ନିଜର କଲ୍ୟାଣ ହେଲା। ତୁମେ ଅନ୍ୟଠାରୁ କିଛି ଆଶା କରିବ କାହିଁକି?
ନା, ଆପଣ କହିବା କଥା ଯେ ଅନ୍ୟର ଶୁଭକାମନା କରିବା ଅର୍ଥ ନିଜର ଶୁଭକାମନା କରିବା।
ହଁ।
ତେଣୁ ଅନ୍ୟଠାରୁ ମାନେ କିଛି ସହାନୁଭୂତି ଆଶା କରିବା ଉଚିତ ନୁହେଁ।
ବିଲକୁଲ ନୁହେଁ। ତମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିକିରି ନିଜର ମଙ୍ଗଳ କରୁଛ, ଅନ୍ୟକୁ ଭଲ ଭାବିଲେ ତୁମର ଆପେ ଆପେ ଭଲ ହଉଛି, ତେବେ ତମର ତ ଭଲ ହେଲା, ତମେ ଅନ୍ୟଠାରୁ ଆଶା କାହିଁକି କରିବ? ବୁଝିପାରୁଛ ନା? ଅନ୍ୟକୁ ଯଦି ଆର୍ଥିକ ସାହାଯ୍ୟ ମୁଁ କଲି, ତାଠାରୁ ଦରକାର ବେଳେ ସାହାଯ୍ୟ ଆଶା କରିବାଟା ଏଟା ଉଚିତ କଥା କି? ଏଟା ଅନୁଚିତ କଥା ନା? ଏଟା ଈଶ୍ୱରଙ୍କ ଦରବାରର ନିୟମ ନୁହେଁ। ଈଶ୍ୱରଙ୍କ ପ୍ରଣୟନ କରିଥିବା ଧାର୍ମିକ ନ୍ୟାୟରେ ଅନ୍ୟକୁ ତୁମେ ଯେଉଁ ପ୍ରକାର ବି ସାହାଯ୍ୟ କର, ତାଠାରୁ ପ୍ରତ୍ୟାଶା ରଖିବ ନାହିଁ। ଯଦି ପ୍ରତ୍ୟାଶା ରଖିଲ, ତାହା ସେବା ହେଇପାରିବ ନାହିଁ, ସେଇଟା ବେପାର ହେଇଯିବ। ଆମଦାନୀ ଆଉ ରପତାନି ଭଳିଆ କଥାଟା ହେଇଯିବ। ବୁଝିପାରୁଛ ନା କଥା? ଠାକୁର ଚରମନାଥ କେଶବ ସୁନ୍ଦର କହିନାହାନ୍ତି କି ଆମର 35 ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେରେ? କହିଲେ, ନିସ୍ୱାର୍ଥ ମାନବ ସେବାରେ କେବେ ନ କରି ହେଳା, ନିଜକୁ ମାଧବ ସେବାରେ ନୀତି ନିୟତ ଚଳା। ଆତ୍ମସ୍ୱାର୍ଥ ତେଜି ପାରିଲେ ସେବା ହୁଏ ସଫଳ, ସ୍ୱାର୍ଥ ବିଜଡ଼ିତ ସେବାର କିଛି ନ ହୁଏ ଫଳ। ନିଷ୍ଫଳ ତ ସେବା ଧରମ କର୍ମ ବିପାକ ଆସେ, ସେବା କରି ଯିଏ ପ୍ରତ୍ୟାଶା ମନ କୋଣରେ ପୋଷେ। ଗାଉ ଏ ଜଗତ ତୋ ନିନ୍ଦା ତହିଁ ନିଘା ନ କର, ମାନବ ସେବାରେ ତୋହର ସବୁ କିଛି ଭିତର। ଠାକୁରେ ମାନେ ଠାକୁରଙ୍କ କହିବାର ମାନେ ହଉଛି, ତୁମେ ଅନ୍ୟ ପାଇଁ ସାହାଯ୍ୟ ସହଯୋଗ କର ନିସ୍ୱାର୍ଥପର ଭାବରେ। ତମେ ସାହାଯ୍ୟ ସହଯୋଗ କରି ଯଦି ତୁମ ପ୍ରତି କେହି କୃତଜ୍ଞ ନହେଲେ, ତୁମ ଉପକାରର ମୂଲ୍ୟ ନ ବୁଝିଲେ, ତମକୁ ପ୍ରଶଂସା ନ କଲେ, ତମର ଜୟଗାନ ନ କଲେ, ସେଥିରେ କିଛି ଯିବା ଯାଏ ଆସେ ନାହିଁ। ତୁମେ କାହାର ନିନ୍ଦାକୁ ଖାତିର କର ନା ବା କାହାର ପ୍ରଶଂସାକୁ ବି ଚାହଁ ନା। ବୁଝିପାରୁଛ ନା କଥା? ତୁମେ ଅନ୍ୟକୁ ଆର୍ଥିକ ସାହାଯ୍ୟ କରିଛ, ସେ ଯଦି ତୁମକୁ ଦରକାର ବେଳେ ସାହାଯ୍ୟ ନ କଲା, ତୁମେ ଦୁଃଖୀ ହେଇଯାଉଛ। ପ୍ରଶଂସା ନ କଲେ, ଗୁଣଗାନ ନ କଲେ, ତା ପ୍ରତି ତୁମେ ରୋଷ କରୁଛ, ହତୋତ୍ସାହ ହେଇ ପଡୁଛ। ସେ ଲୋକ ପାଇଁ ଏତେ କଲି, ଅଥଚ ସେ ଲୋକଟା ମତେ ଚାହିଁଲା ନାହିଁ। ମୁଁ ସାହାଯ୍ୟ କରିଛି ବୋଲି ମନରେ ଯୋଉ ଭାବନାକୁ ଗଣ୍ଠି କରି ଧରିଛ, ତାହା ହଉଛି କର୍ତ୍ତାପଣ ନା। ଆଉ ମୁଁ ତାକୁ ଏତେ ସାହାଯ୍ୟ କରିଛି, ଏ ମୁଙ୍କାରଟା ହଉଛି କର୍ତ୍ତାପଣ। ତୁମେ ଯେଉଁ ମୁଙ୍କାରଟା ପ୍ରଦର୍ଶନ କରୁଛ, ମୁଁ ତାକୁ ସାହାଯ୍ୟ କରିଛି, ଆଚ୍ଛା, ପ୍ରକୃତରେ ତୁମେ ତାକୁ ସାହାଯ୍ୟ କରିଛ ନା ତାକୁ ଈଶ୍ୱର ସାହାଯ୍ୟ କରିଛନ୍ତି କହିଲ?
ଈଶ୍ୱର।
ତୁମର ସାହାଯ୍ୟ କରିବାର ସାମର୍ଥ୍ୟ ଅଛି ନା ଦକ୍ଷତା ଅଛି? ତେବେ ଦୁନିଆରେ ଯେତେ ଲୋକ ଅଭାବରେ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କର, ଯଦି ତୁମର ପାରିଲା ପଣିଆଟା ଅଛି। ପାରିବ କି?
ନା, ସମ୍ଭବ ସମ୍ଭବ ନୁହେଁ ସେଟା।
ପାରିବନି। ଈଶ୍ୱର ସମସ୍ତଙ୍କୁ ନିଜ ନିଜର କର୍ମଫଳଟାକୁ ଭୋଗା ଭୋଗ କରଉଛନ୍ତି। ସେ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ ହେଇଗଲା, ତେଣୁ ଈଶ୍ୱର ତୁମକୁ ମାଧ୍ୟମ ସଜେଇ ତା ପାଖକୁ ପଠେଇ ଦେଲେ। ଆଉ ଯୋଉ କେତେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଈଶ୍ୱର ତୁମକୁ ପ୍ରେରଣା ଦେଲେ, ତୁମେ ସେତିକି ଜଣଙ୍କୁ ସାହାଯ୍ୟ କରିପାରିଲ ନା? ଆଉ ଦୁନିଆର ସମସ୍ତଙ୍କୁ ସାହାଯ୍ୟ କରିପାରୁଛ କି? ତେବେ କଲାବାଲା କିଏ, ତୁମେ ନା ଈଶ୍ୱର?
ଈଶ୍ୱର ସବୁ।
ଈଶ୍ୱରଙ୍କ ଇଚ୍ଛା ବିନା ତୁମେ ପ୍ରଶ୍ୱାସକୁ ଗ୍ରହଣ କରିପାରିବ ନା ନିଶ୍ୱାସକୁ ତ୍ୟାଗ କରିପାରିବ? ଆଗରୁ ଥରେ କଥା ମୁଁ କହିସାରିଛି। ରବିବାର ଦିନ ଯେମିତି ଅଫିସ ବନ୍ଦ, କାମ ଧନ୍ଦା ବନ୍ଦ। ଆଚ୍ଛା, ତମେ ରବିବାର ଦିନ ଯଦି ଚାହିଁବ ଯେ ମୋ ନିଜ ଇଚ୍ଛାରେ ତ ମୁଁ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛି, ତ୍ୟାଗ କରୁଛି, ତେଣୁ ଆଜି ରବିବାର ଯେହେତୁ ଅଫିସ ଛୁଟି, ପ୍ରଶ୍ୱାସ ନିଶ୍ୱାସକୁ ବି ଛୁଟି ଦେଇଦେବି, ହବ କି? ବଞ୍ଚି ପାରିବ କି? ତୁମେ ବଞ୍ଚି ପାରିବ ନାହିଁ। ତେବେ ଏଥିରୁ ଚିନ୍ତା କର, ତୁମେ ନିଜକୁ ନିଜେ ମାନେ ଜଜମେଣ୍ଟ କର। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଯଦି ମୋ ବଞ୍ଚିବା ମରିବାର ଇଚ୍ଛା ମୋ ଆୟତରେ ନାହିଁ, ମୁଁ ଅନ୍ୟ ଜଣକୁ ସାହାଯ୍ୟ କରିପାରିବି କି କୁହ? ସବୁ ଈଶ୍ୱର କରୁଛନ୍ତି, ଆମେ ହଉଛେ ନିମିତ୍ତ ମାତ୍ର। ଜଣେ ସାହାଯ୍ୟକାରୀ ମଣିଷ ସବୁବେଳେ ଭାବିବା ଉଚିତ ଯେ ମୁଁ କିଛି କରୁନାହିଁ, ମୋ ଦ୍ୱାରା ଈଶ୍ୱର କରେଇ ନଉଛନ୍ତି। ତେଣୁ ନିଜେ ଗର୍ବ ଅହଙ୍କାର ନ କରି, ଅନ୍ୟକୁ ପ୍ରତିଦାନ ଆଶା ନ ରଖି ଭଗବାନଙ୍କ ପାଦ ତଳେ କୃତଜ୍ଞତା ଜ୍ଞାପନ କରିଦେବା ଉଚିତ। ହେ ପ୍ରଭୁ, ଯାହା ହଉ ମତେ ଆପଣ ନିର୍ବାଚନ କରି ସେ କାର୍ଯ୍ୟ ପାଇଁ ମାଧ୍ୟମ ସଜେଇ ଦେଲେ, ମତେ ଆପଣଙ୍କ ଇଚ୍ଛା ପୂରଣ ପାଇଁ କାର୍ଯ୍ୟରେ ଲଗେଇ ଦେଲେ, ଆପଣଙ୍କ ଶ୍ରୀଚରଣ ତଳେ ମୁଁ ଚିର ଋଣୀ। ଏଇ ଭାବନାକୁ ମନରେ ପୋଷଣ କଲେ କେତେବେଳେ ଆଉ ଦୁଃଖୀ ହେବ ନାହିଁ, ଅଶାନ୍ତି ପାଇବ ନାହିଁ। ନିଜକୁ କର୍ତ୍ତା ସଜେଇ ଦେବାରୁ ମନରେ ଦୁଃଖଟା ଆସୁଛି। ବୁଝିହେଲା ନା କଥା? ଦୁଃଖ କରୁଛ ଆଉ, ଆହା, ମୁଁ ତାକୁ ସାହାଯ୍ୟ କରିଥିଲି, ସେ ମତେ ସାହାଯ୍ୟ କଲା ନାହିଁ। ନିଜେ କିଛି କରିଛ ବୋଲି ମୋଟେ କେବେ ଭାବିବ ନାହିଁ। ବୁଝିପାରୁଛ ନା? ଠାକୁରେ ଦ୍ୱିତୀୟ ସଂଖ୍ୟା ଚରମରେ କହିଛନ୍ତି, ମନେ ପଡୁଛି ନା? ସେ ପରା କର୍ତ୍ତା, ନିଜକୁ କର୍ତ୍ତା ସଜେଇ ନିଜେ କର୍ତ୍ତା ସାଜି ଆତ୍ମଘାତୀ ହେବୁ ନାହିଁ ରେ ବାଉଳା। ଯିଏ ନିଜକୁ କର୍ତ୍ତା ବୋଲି ଭାବେ, ନିଜେ ସବୁ କରିଛି ବୋଲି କହେ, ସେ ଆତ୍ମଘାତୀ, ମାନେ ନିଜେ ନିଜର ଘାତକ, ନିଜେ ନିଜର ହତ୍ୟାକାରୀ। କାହିଁକି ଜାଣିଛ ନା? ଈଶ୍ୱରଙ୍କ ଗୁରୁତ୍ୱକୁ ଭୁଲି ତୁମେ ନିଜକୁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରତିପାଦନ କରୁଛ ନା, ମୁଁ ତାକୁ ସାହାଯ୍ୟ କରିଛି। ଈଶ୍ୱର ତାକୁ ସାହାଯ୍ୟ କରିଛନ୍ତି, ଏକଥା ତୁମେ ମାନୁନ, ମୁଁ ସାହାଯ୍ୟ କରିଛି ବୋଲି କହୁଛ ନା। ତାପରେ କଣ ହବ କହିଲ? ତୁମେ ଈଶ୍ୱରଙ୍କ ଅବଦାନକୁ ଅସ୍ୱୀକାର କଲ ବୋଲି, ଈଶ୍ୱରଙ୍କୁ ଶ୍ରେୟ ନ ଦେଇ ନିଜକୁ ଶ୍ରେୟ ଦବାକୁ ଚାହିଁଲ ବୋଲି କାଳ ଦୃଷ୍ଟିରେ ତୁମେ ଅଯୋଗ୍ୟ ବିବେଚିତ ହେଇଯିବ। ଯୋଉ କାଳ ସମସ୍ତଙ୍କୁ ଦଣ୍ଡ ଦିଏ ପ୍ରତ୍ୟେକଟି କର୍ମର। ତାପରେ କାଳ କଣ କରିବ? ତମର ଏ ଆଚରଣ ଦେଖିଲା ପରେ ତୁମ ପାଖରୁ ତୁମ ଯୋଗ୍ୟତାକୁ ହରଣ କରି ନେଇଯିବ। ତୁମେ ଅନ୍ୟକୁ ସାହାଯ୍ୟ କରିବା ଦୂରେ ଥାଉ, ନିଜେ ନିଜର ବି ଦାୟିତ୍ୱ ବହନ କରିବାକୁ ଅସମର୍ଥ ହେଇଯିବ। ବୁଝିପାରୁଛ? ତେଣୁ ଗୁରୁଙ୍କର ଉପଯୁକ୍ତ ଶିଷ୍ୟ ସାଜିବାକୁ ହେଲେ ନିଜର କର୍ତ୍ତାପଣକୁ ତ୍ୟାଗ କରିବାକୁ ପଡିବ। ତୁମେ ଅନ୍ୟଠାରୁ ସ୍ୱତନ୍ତ୍ର ହେଇପାର, ତୁମ ପାଖରେ ଗୋଟେ ବିଶେଷ ପାରିଲା ପଣିଆ ଥାଇପାରେ, ମାତ୍ର ତାହା ନିଜର ପ୍ରତିଷ୍ଠା ପାଇଁ ପ୍ରଦର୍ଶନ କରିବ ନାହିଁ। ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂରଣ ପାଇଁ ଆନ୍ତରିକତାର ସହ ବିନିଯୋଗ କରିବ। ତେବେ ତାହା ଏଇଟା ହେଇଯିବ ମାନବ ସେବାକୁ ଯୋଉ କୁହନ୍ତି ମାଧବ ସେବା, ମାନବ ସେବା ମାଧବ ସେବା ହେଇଯିବ। ପ୍ରକୃତ ଗୁରୁ ସେବା ବି ତାକୁ କୁହାଯିବ। ଏ ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ ଆଉ ସ୍ୱତନ୍ତ୍ର କି ନୁହେଁ ମତେ କହିଲ? ମୋ ଠାରୁ ତୁମେ ଭିନ୍ନ, ତୁମ ଠାରୁ ମୁଁ ଭିନ୍ନ। ତମର କାର୍ଯ୍ୟକଳାପ ସ୍ୱତନ୍ତ୍ର, ମୋର କାର୍ଯ୍ୟକଳାପ ବି ସ୍ୱତନ୍ତ୍ର। ତେବେ ସ୍ୱତନ୍ତ୍ରତା ଏଇଥିପାଇଁ ଈଶ୍ୱର ରଖିଦେଇଛନ୍ତି ଯେ ଚିକିତ୍ସା ପାଇଁ ଆମେ ଡାକ୍ତର ପାଖକୁ ଯିବା, ଡାକ୍ତର ସ୍ୱତନ୍ତ୍ର। କିନ୍ତୁ ଟ୍ୟୁସନ ପାଠପଢା ପାଇଁ କାହା ପାଖକୁ ଯିବା? ଡାକ୍ତର ପାଖକୁ, ଶିକ୍ଷକଙ୍କ ପାଖକୁ ଯିବା, ଶିକ୍ଷକ ସ୍ୱତନ୍ତ୍ର। ଠାକୁର 45 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଇଛନ୍ତି, ପଦବୀ ହେଉଛି ଶରୀରର ସୁରକ୍ଷା କବଚ। ତେଣୁ ପଦବୀ ପାଇଁ ସାଧାରଣତଃ ଲାଳାୟିତ ଭାବ ରହିବ, ପ୍ରତ୍ୟେକଙ୍କ ଭିତରେ ଏ ଭାବ ରହିଛି, ଏଇଟା ହଉଛି ସ୍ୱାଭାବିକ। ପୁଣି ଦଶମ ଦଶକରେ କହିଲେ ପଦବୀ ପାଇଁ ଲାଳାୟିତ ହବ ନାହିଁ। ଯାହା ଜୀବର ସ୍ୱଧର୍ମ ତାହା ହେଉଛି ସ୍ୱାଭାବିକ। ଯୋଉଟା ସ୍ୱାଭାବିକ ତାକୁ ସାଧନା ବଳରେ ନିୟନ୍ତ୍ରଣ କରିବା ହେଉଛି ସାଧକର ପରମ କର୍ତ୍ତବ୍ୟ। ବୁଝିଲା ଏଥର? ତୁମେ ଗୋଟିଏ ସ୍ୱତନ୍ତ୍ର ପରିଚୟ ବହନ କଲେ ଯାଇ ସେଇ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ଲୋକ ତୁମ ପାଖକୁ ଆସିବେ ନା ଆଉ ଏବଂ ଉପକାର ପାଇବେ। ତୁମ ସ୍ୱତନ୍ତ୍ର ପରିଚୟ ଅନ୍ୟ କେହି ନ ପାଇଲେ, ନ ଜାଣିଲେ ତୁମ କାର୍ଯ୍ୟଦକ୍ଷତା ଦ୍ୱାରା ଅନ୍ୟମାନେ ଉପକୃତ ହେଇପାରିବେ କି? ତେଣୁ ସ୍ୱତନ୍ତ୍ର ପରିଚୟଟା ଦରକାର। ତେଣୁ ପ୍ରତ୍ୟେକ ମଣିଷର ସ୍ୱତନ୍ତ୍ର ପରିଚୟର ଆବଶ୍ୟକତା ରହିଛି। ସେ ସ୍ୱତନ୍ତ୍ର ପରିଚୟ ଗର୍ବ କରିବା ପାଇଁ ନୁହେଁ ବା ଅହଙ୍କାର କରିବା ପାଇଁ, ମାନେ ଦମ୍ଭ ପ୍ରଦର୍ଶନ କରିବା ପାଇଁ ନୁହେଁ, ମାନବ ସମାଜର ସେବା ପାଇଁ, ଜଗତର କଲ୍ୟାଣ ପାଇଁ, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ। ତେଣୁ ଗୁରୁଙ୍କର ଉପଯୁକ୍ତ ଶିଷ୍ୟ ପାଖରେ ଏଇ ସରଳ ଗୁଣଟା ରହିବା ଦରକାର ନିହାତି। ଠାକୁର ପ୍ରଥମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ ମଧ୍ୟ କହିଛନ୍ତି ସୁନ୍ଦର ଭାବରେ, ଏ ସୃଷ୍ଟିରେ ତୁ ସରଳ ମନୋଭାବ ନେଇ ଚଳିବୁ, କିନ୍ତୁ ଦେଖେ ସରଳ ହବୁ, ଦୃଢ ରହିବୁ, ବୋକା ହବୁନି। ସରଳ ହେବା ଭଲ, ହେଲେ ସରଳ ହେଇ ନିଜର ସ୍ୱତନ୍ତ୍ରତା ହରେଇ ବସିବ ନାହିଁ, ନିଜର ଶିଷ୍ୟତ୍ୱକୁ ବଳି ପକେଇ ଦବ ନାହିଁ, ଅନ୍ୟର ଇଚ୍ଛାଧୀନ ହେଇଯିବ ନାହିଁ। ବୁଝିପାରୁଛ ନା? ଗୁରୁଙ୍କ ଆଦର୍ଶ ବାହାରକୁ ଚାଲିଯିବ ନାହିଁ, ଗୁରୁଙ୍କର ଇଚ୍ଛାଧୀନ ହେଇକରି ସବୁବେଳେ ରହିବ। ଏହା ହେଉଛି ଦୃଢତା। ଗୁରୁଙ୍କ ଆଦର୍ଶ ଠାରୁ କିଏ ଯଦି ତୁମକୁ ଦୂରେଇ ନଉଛି, ତୁମେ ସରଳ ହେଇ ତା କଥାରେ ଚାଲିଗଲ, ତାଟା ହେଇ ସେଇ କଥାଟା ହେଇଗଲା ବୋକାମି। ସେ ପରିସ୍ଥିତିରେ ତୁମେ ବୋକା ହେଇଗଲ। ସେ କ୍ଷେତ୍ରରେ ତୁମେ ତୁମର ସ୍ୱତନ୍ତ୍ରତାକୁ ବଜାୟ ରଖିବ, ମୁଁ ମୋ ସ୍ଥିତିରେ ରହିବି। ବୁଝିପାରୁଛ ନା କଥା? ସରଳ ହୁଅ, ମନା ନାହିଁ, କିନ୍ତୁ ବୋକା ହବନି। ଭଲ ଶିକ୍ଷାମୂଳକ ଗପଟିଏ କହୁଛି, ମନ ଦେଇକରି ଶୁଣ। ଜଣେ ଭକ୍ତ ପୂର୍ବ ଜନ୍ମରେ ଭୁଲ କାମ କଣ ଗୋଟେ କରିଦେଇଥିଲା, ଏ ଜନ୍ମରେ ସାପ ଜନ୍ମ ପାଇଛି। କିନ୍ତୁ ଗୁରୁ ତାକୁ ଚିହ୍ନି ଦେଲେ। ଗୁରୁ ଗୋଟିଏ ସ୍ଥାନରେ ତାକୁ ଜଗେଇ ଦେଲେ, କହିଲେ ଏ ରାସ୍ତାରେ ତୁ ଜଗିଥା, କୌଣସି ବ୍ୟକ୍ତି ରାସ୍ତା ପାରି ହେଇ ଆର ପାରିକି ଯେମିତି ଯାଇପାରିବନି, ମୁଁ ଗୋଟେ ଜିନିଷଟେ ରଖିଛି, ସେଟାକୁ ଯେମିତି କେହି କରାୟତ ନ କରିବେ। ତୁ କାହାକୁ କିନ୍ତୁ କାମୁଡ଼ିବୁ ନାହିଁ, କେବଳ ଫଣା ଟେକି ଅନ୍ୟକୁ ଡରେଇବୁ। ଗୁରୁ ଦାୟିତ୍ୱ ଦେଇକରି ଗଲେ। ପରେ କଣ ହେଲା, ଏ ସାପ ରୂପୀ ଶିଷ୍ୟ ରାସ୍ତାରେ ଜଗି ରହିଲା। ଲୋକେ ଆସିଲେ, ସାପକୁ ଦେଖିକିରି ଭୟ କରି ସେ ରାସ୍ତାରେ ଆଉ ଗଲେନି, ଫେରିଗଲେ। କିନ୍ତୁ କିଛି ବାଳୁଙ୍ଗା ପିଲା ଆସିଲେ, ପଥର ଟେକା ଫୋପାଡ଼ିଲେ। ସାପ ଫଁ ଫଁ କଲା ନାହିଁ କି କାମୁଡ଼ିଲା ନାହିଁ। ବାଳୁଙ୍ଗା ପିଲାମାନେ ଟେକା ମାରି ସାପକୁ କ୍ଷତ ବିକ୍ଷତ କରିକି ରାସ୍ତା ସେପାରିକି ଚାଲିଗଲେ। ଗୁରୁ ସାଇତି ରଖିଥିବା ଧନକୁ ଚୋରି କରି ନେଇଗଲେ। ଗୁରୁ ଫେରିଲା ପରେ କହିଲେ, ଆରେ ଏପରି ଅନର୍ଥ କାହିଁକି ଘଟିଲା? ଶିଷ୍ୟ ସବୁ କଥା କହିଗଲା। ଗୁରୁ କହିଲେ, ମୁଁ ତୋତେ କଣ କାମୁଡ଼ିବା ପାଇଁ, ମୁଁ ତୋତେ ସିନା କାମୁଡ଼ିବା ପାଇଁ ମନା କରିଥିଲି, ଫଁ ଫଁ କରିବାକୁ ମନା କରିଥିଲି କି? ବାଳୁଙ୍ଗା ପିଲାକୁ ଡରେଇବା ପାଇଁ ପାଖକୁ ଟିକେ ମାଡ଼ି ଯିଏ ଯାଇଥାନ୍ତୁ ନା, ସେଇଟା କଣ ମୁଁ ମନା କରିଥିଲି କି? କାମୁଡ଼ି ନଥାନ୍ତୁ। ସରଳ ହେବା ଉଚିତ, ବୋକା ହେବା ଉଚିତ ନୁହେଁ। ତୁ ବୋକା ହେଇଗଲୁ ନା ଆଉ, ବୁଝିପାରୁଛୁ ନା? ଶିଷ୍ୟ ଯଦି ବୋକା ହେଇଯିବ, ତେବେ ଗୁରୁ ଦେଇଥିବା ଦିବ୍ୟ ଧନ ନିଜ ଭିତରୁ ଚୋରି ହେଇଯିବ, ହରଣ ହେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଦାସକୁ 13 ଜନ୍ମ ଶରଣ ମାଳିକାରେ କହିନାହାନ୍ତି, ଲେଖିଛନ୍ତି ଯୋଉ 29 ବୋଲିରେ, ସର୍ପଙ୍କ ପରାଏ ବଞ୍ଚିବୁ ନନ୍ଦନ କାରେ ତୁହି ନ ଦଂଶିବୁ, ବିଷ ପ୍ରାୟ ତୁହି ହୋଇବୁ ନନ୍ଦନ କାକୁ ବିଷେ ନ ନାଶିବୁ। ସାପ ପରି ଫଁ ଫଁ ନହେଲେ ତୁ ସ୍ୱତନ୍ତ୍ରତା ହରେଇ ବସିବୁ, ହେଲେ କାହାକୁ ଚୋଟ ମାରିବୁ ନାହିଁ, କାହାର କ୍ଷତି କରିବୁ ନାହିଁ, ବିଷରେ କାହାକୁ ଜର୍ଜରିତ କରିବୁ ନାହିଁ। ସଦ୍ଗୁରୁଙ୍କ ଭାବଧାରାରେ ଚାଲିଲେ ସଂସାର ଲୋକ ତତେ ବିଷ ପ୍ରାୟ ମଣିବେ ନା ଆଉ। ତୋ ମନୋବୃତ୍ତି ତାଙ୍କ ମନୋବୃତ୍ତି ଖାପ ଖାଇବନି, ତତେ ଖରାପ ଭାବିବେ। ହେଲେ ତୋ ଭିତରେ ଅନ୍ୟ ପାଇଁ ତୁ ଅମୃତ ଭାବନା ପୋଷଣ କରିବୁ। ସାପ ହେବୁ, ହେଲେ ବୁଲା ସାପ ହେବୁ ନାହିଁ, ଶିବଙ୍କ ଗଳାର ସାପ ହବୁ। ଶିବଙ୍କ ଗଳାରେ ଯୋଉ ସାପ ଅଛି ସେ କାହାକୁ କାମୁଡୁନି। ତେଣୁ ଶିବ ନିଜେ ବିଷପାନ କରନ୍ତି, ମାତ୍ର ଅନ୍ୟକୁ ଅମୃତ ଦିଅନ୍ତି। କ୍ରୋଧକୁ ଅନ୍ତରରେ ପୋଷଣ କରିବୁ ନାହିଁ, ଅର୍ଥାତ ନିଜ ଭିତରେ ବିଷକ୍ରିୟା ସୃଷ୍ଟି କରିବୁ ନାହିଁ, ଅନ୍ୟକୁ ବିଷ ବି ଦବୁ ନାହିଁ। କ୍ରୋଧ ଭାବକୁ କଲ୍ୟାଣକର କାର୍ଯ୍ୟରେ ତୁ ବିନିଯୋଗ କରିବୁ। ବୁଝିପାରୁଛ ନା? ତେଣୁ ଫଁ ଫଁଟା ହେଇଥିଲେ ସେମାନେ ଆଉ ମାଡ଼ି ଆସିପାରି ନଥାନ୍ତେ, ଜିନିଷ ଚୋରି ହେଇ ନଥାନ୍ତେ। ଠାକୁରେ ଅନେକ ଜାଗାରେ କହିଛନ୍ତି, ଯିଏ ନିଜ କ୍ରୋଧକୁ ଜୟ କରିପାରି ନାହିଁ ସିଏ ଅନ୍ୟର ହୃଦୟକୁ ଜୟ କରିପାରିବ ନାହିଁ କି ନିଜକୁ ଜୟ କରିପାରିବ ନାହିଁ। ଆଚ୍ଛା, ଦଶମ ସଂଖ୍ୟା ଚରମର କୈବଲ୍ୟ କଣିକାରେ ପୁଣି କହିଦେଲେ, ଯାହାର କୋପ ଯମ ସଦୃଶ ଭୟଙ୍କର ଏବଂ ଅନୁଗ୍ରହ କଳ୍ପବୃକ୍ଷ ପରି କଲ୍ୟାଣକର, ସେ ହିଁ ଯଥାର୍ଥ ପୌରୁଷର ଅଧିକାରୀ। ତେଣୁ ଯିଏ କଲ୍ୟାଣକାରୀ ତା ଭିତରେ ଯୋଉ କ୍ରୋଧଟା ପ୍ରକାଶ ପାଏ ତାହା ମଙ୍ଗଳକାରୀ କ୍ରୋଧ। ଅନ୍ୟ ଜଣେ ମତେ ଗୁରୁତ୍ୱ ଦେଲା ନାହିଁ, ସେଥିରେ ମୁଁ କ୍ରୋଧ ପ୍ରକାଶ କରିବି ନାହିଁ। ମୁଁ ଅନ୍ୟକୁ ସାହାଯ୍ୟ କଲି ଅଥଚ ମୋ ପ୍ରତି ସେ କୃତଜ୍ଞ ହେଲା ନାହିଁ, କୃତଘ୍ନ ହେଇଗଲା, ସେଥିପାଇଁ ମୁଁ କ୍ରୋଧ ପ୍ରକାଶ କରିବି ନାହିଁ କି ଦୁଃଖୀ ହେବି ନାହିଁ। ମୁଁ ସାହାଯ୍ୟ କରିଛି ବୋଲି ଭାବିଲେ ସିନା କ୍ରୋଧ ସୃଷ୍ଟି ହବ, ଦୁଃଖ ଅନୁଭୂତ ହବ। ମୁଁ କିଛି କରିନି, ଯାହା କରିଛନ୍ତି ଈଶ୍ୱର କରିଛନ୍ତି। ଈଶ୍ୱର କରିଛନ୍ତି ବୋଲି ଭାବିନିଅ, ହୃଦବୋଧ କର, କ୍ରୋଧ ବିଲକୁଲ ଆସିବ ନାହିଁ ବା ଦୁଃଖ କରିବ ନାହିଁ। ଠାକୁରେ କହିଲେ ସବୁ ମୋ ଇଚ୍ଛାରେ ହେଉଛି, କରୁଛ କିନ୍ତୁ ତୁମେ ମାନେ। ମୁଁ ଯଦି ତାଙ୍କର ଇଚ୍ଛାର ପରିପୂର୍ତ୍ତି ପାଇଁ ଖେଳନାଟିଏ, ସେ ମତେ ତାଙ୍କ ଇଚ୍ଛାରେ ନଚଉଛନ୍ତି, ଖେଳନା କାହିଁକି କହିବ ମୁଁ ସବୁ କରୁଛି ବୋଲି? ମୁଁ କରୁଛି ବୋଲି ଭାବିଲେ ଜୀବନରେ ଦୁଃଖ ଆସିବ ନା। ଆଉ ମୁଁ ଯାହାକୁ ସାହାଯ୍ୟ କଲି ସେ ମୋ ମୁହଁକୁ ଚାହିଁଲା ନାହିଁ, ଏପରି କହିବାଟା ହଉଛି ସମ୍ପୂର୍ଣ୍ଣ ଭୁଲ। ଆମେ ସାହାଯ୍ୟ କରିବାକୁ କିଏ? ପ୍ରଭୁ ଆମ ଦ୍ୱାରା ଯାହା କରେଇ ନଉଛନ୍ତି ଆମେ ତାହା କରୁଛନ୍ତି। ଅନ୍ୟର ଉପକାର କରି ମଧ୍ୟ ଅନ୍ୟମାନେ ଯଦି ତୁମକୁ ଭଲ ପାଉନାହାନ୍ତି, ତେବେ ତୁମେ ଭାବିନିଅ ଏ ପର୍ଯ୍ୟନ୍ତ ତୁମେ ପ୍ରଶଂସା ପାଇବାକୁ ଯୋଗ୍ୟ ହେଇନା, ତୁମର ଆହୁରି ମାଇନସ୍ ଅଛି, ତୁମେ ପ୍ଲସକୁ ଆସିନା। ତେଣୁ ତୁମେ ପ୍ରଶଂସା ଖୋଜୁଛ ମାନେ ତୁମ ଦ୍ୱାରା ଯାହା ହେଉଛି ସେଟା ସେବା ନୁହେଁ, ତାହା ସ୍ୱାର୍ଥ ଜଡ଼ିତ କର୍ମ। ପ୍ରଶଂସା ପାଇବାର ଇଚ୍ଛା ରଖି ତୁମେ ଅନ୍ୟକୁ ସାହାଯ୍ୟ କରୁଛ, ତେଣୁ ପ୍ରଶଂସା ନ ପାଇଲେ ଦୁଃଖ କରୁଛ, ତେଣୁ ସେଟା ସେବା କେମିତି ହବ? ସତ୍ୟ ଧର୍ମର ପ୍ରକୃତ ଅର୍ଥ ବୁଝିଗଲେ ଆଉ କେହି ଏ ସଂସାରରେ ଦୁଃଖ କରନ୍ତେ ନାହିଁ। କର୍ତ୍ତବ୍ୟ କରିକିରି ମୁଁ ଏତେ କଲି ଅଥଚ ମତେ କେହି ଚାହେଁ, ସେଥିରେ ଆଉ ଦୁଃଖ ଆସିବ ନାହିଁ। ତୁମେ ଯଦି ପ୍ରକୃତରେ ଧର୍ମ ପାଳନ କରୁଛ, ତେବେ ତୁମକୁ କିଏ ଭଲ ପାଉ କି ନ ପାଉ, ପ୍ରଶଂସା କରୁ କି ନ କରୁ, ତୁମେ ଦୁଃଖ କରିବ କାହିଁକି? ମୁଁ ମାନବ ଧର୍ମ ପାଳନ କରୁଛି ବୋଲି ମୋ ଭିତରେ ଶାନ୍ତି ଅନୁଭବ ଆସିଯିବ ନା। ଆଜି ଯିଏ ଶାନ୍ତି ପାଉଛି ସେ ବାହାର ବାଧାକୁ ଖାତିର କରିବ କି? କିଏ ମତେ ନିନ୍ଦା କଲା, କିଏ ମତେ ମାନେ ଖରାପ କଥା କହିଲା, ମୋର ଅପଯଶ ଗାଇଲା, କାହିଁ କିଛି ବ୍ୟସ୍ତ ହବାର ନାହିଁ। ଆଉ କିଏ ଜାଣୁ କି ନ ଜାଣୁ, ମୁଁ ଜାଣିଛି ଯେ ମୁଁ ଉଚିତ ଧର୍ମ ପାଳନ କରୁଛି। ବୁଝିପାରିଲା ନା? ଅନ୍ୟକୁ କିଛି ଦେଲା ଭଳି ମୋର ବାସ୍ତବରେ ଯୋଗ୍ୟତା ନାହିଁ, ଏଇଟା ଭାବିବା କଥା। ଆମେ ଜୀବନରେ ଯାହାକୁ ଯାହା ବି ଯତ୍କିଞ୍ଚିତ ସାହାଯ୍ୟ ସହଯୋଗ କରିଛନ୍ତି, ଭାବିବା କଥା ଈଶ୍ୱର ଅନେକ ରୂପରେ ଆସି ମୋ ଠାରୁ ସେବା ଗ୍ରହଣ କରିଛନ୍ତି। ମୁଁ ମଣିଷକୁ କିଛି ଦେଇନି, ମୁଁ ଭଗବାନଙ୍କୁ ସବୁ ଦେଇଛି। ସବୁରି ଭିତରେ ଭଗବାନ ଅଛନ୍ତି। ଜୀବନରେ ମତେ ଯିଏ ଯତ୍କିଞ୍ଚିତ ସାହାଯ୍ୟ ସହଯୋଗ କରୁଛନ୍ତି, ସେ ସବୁ ରୂପରେ ଈଶ୍ୱର ହିଁ ମତେ ସହଯୋଗ କରୁଛନ୍ତି। ଏ ଦିଟା ଯାକ ଭାବନା, ଏଇଟା ହଉଛି ବ୍ରହ୍ମଜ୍ଞାନ। ଜୀବ ଭିତରେ ବ୍ରହ୍ମକୁ ଉପଲବ୍ଧି କରିବା। ଆମେ ଯାହାକୁ ସାହାଯ୍ୟ କଲେ ପର୍ଟିକୁଲାର ସେହି ଲୋକ ଆମକୁ ସାହାଯ୍ୟ କରି ନପାରେ, ଅନ୍ୟ କେହି ଆମକୁ ଆମ ଦରକାର ବେଳେ ସାହାଯ୍ୟ ନିଶ୍ଚୟ କରିବ। ଏଇଟା ଈଶ୍ୱରଙ୍କର ବିଧାନ। ତେଣୁ ମୁଁ କରୁଛି ବୋଲି ଅଭିମାନ କରିବା ହଉଛି ବୃଥା ନା। ଆଉ ସବୁ ସେଇ ଉପର ବାଲାର ଖେଳ। ତୁମେ କାହାକୁ ପାଣି ଗ୍ଲାସଟେ ପିଆଇଲ, ତୁମେ ଚାହୁଁଛ ସେ ମତେ ପ୍ରଣାମ କରୁ, ସମ୍ମାନ ଦଉ, ଭକ୍ତି କରୁ, ଏଇଟା ସେବା ନୁହେଁ, ଏଇଟା ସ୍ୱାର୍ଥ ହେଇଗଲା। ସେବା ଦେଇ ଯଦି ଚାହିଁବ, ମୁଁ ଯାହାର କାମରେ ଆସିଲି ସେ ମତେ ପ୍ରଶଂସା କରୁ, ମୋ କାମରେ ଆସୁ, ମୋର ଆନୁଗତ୍ୟ ସ୍ୱୀକାର କରୁ, ମତେ ମାନୁ, ଏଇଟା ସେବା ନୁହେଁ। ମୁଁ ଯାହାକୁ ସେବା ଦେଲି ସେ ମୋର ନିନ୍ଦା କଲେ ମଧ୍ୟ ମୁଁ ପ୍ରତିକ୍ରିୟା ଶୂନ୍ୟ ରହିବି। ମୁଁ ମୋ କାମ କଲି, ସିଏ ତା କାମ କରୁ, ଏତିକି ଦିବ୍ୟ ଭାବନା ଗ୍ରହଣ କଲେ ଶାନ୍ତି ଅନୁଭବ କରିପାରିବ, ନତୁବା ନାହିଁ। ଯାହାକୁ ସାହାଯ୍ୟ କରିଛ ତାଠାରୁ କିଛି ଚାହିଁବା ଅର୍ଥ ସେବା ଦେଇ ତାଠାରୁ ପାଇବାର କାମନା ରଖୁଛ। କାମନା ପୂର୍ଣ୍ଣ ହେଲେ ତା ପ୍ରତି ଶାନ୍ତି ଭାବ ଆସୁଛି, କାମନା ପୂର୍ଣ୍ଣ ହେଲେ ତା ପ୍ରତି କ୍ରୋଧ ଭାବଟା ଆସୁଛି। ଆଉ କ୍ରୋଧର ଆବେଶରେ ତୁମେ ତାକୁ ଗାଳି ଦବ, ଆଉ ଗାଳି ଦେଲେ ତ ତମେ କଣ ହେଲା, ଧାର୍ମିକ ଜୀବନରୁ ତ ଦୂରେଇ ଗଲ। ଆଉ କଣ, ଧାର୍ମିକ ଲୋକର ଗୁଣ ନୁହେଁ କାହାକୁ ଗାଳି ଦବା, ସମସ୍ତଙ୍କୁ ସାନ୍ତ୍ୱନା ବାଣୀ କହିବା। ମୁଁ ତୋର ଭଲ କଲି, ତୁ ମୋର ମନ୍ଦ ଚିନ୍ତା କରୁଛୁ, ରାଗିକିରି କହୁଛନ୍ତି। ତୁମେ ଯଦି ପ୍ରକୃତରେ ଭଲ ଲୋକ, ଏ ସଂସାରରେ କେହି ତୁମର କିଛି କ୍ଷତି କରିପାରିବେ? ତମର ମନ୍ଦ ଗାଇଲେ ବି ତମର ମନ୍ଦ ହବ କି? ତମେ ଯଦି ଅନ୍ୟର ଭଲ ଚିନ୍ତା କରୁଛ, ତମର ଯିଏ ମନ୍ଦ ଚିନ୍ତା କଲେ ବି ସେ ମନ୍ଦ କରିପାରିବ କି? ତମର ଅସୁବିଧା ହବ କି? ଈଶ୍ୱର ପରା ତମ ଭିତରେ ଭଲଟାକୁ ଦେଖୁଛନ୍ତି।
ତେଣୁ ତୁମେ ଯଦି ଅନ୍ୟର ହିତ କରୁଛ ବୋଲି ମନରେ ଅହଙ୍କାର ସୃଷ୍ଟି କରୁଛ, ତେବେ ଏଇଟା ତମ ପାଇଁ ହେଇଗଲା କ୍ଷତିକାରକ। ବୁଝିପାରୁଛ ନା? ଅନେକଙ୍କ ଜୀବନରେ ଗୋଟେ ଅଭିଜ୍ଞତା ନିଶ୍ଚୟ ଥିବ। ମୁଁ ଆଜି ଗୋଟେ କଥା କହୁଛି, ଏମିତି ଗୋଟେ ସମୟ ଥିଲା ଯେତେବେଳେ ବଞ୍ଚିବା ପାଇଁ ଅଭାବରେ ତୁମେ ବ୍ୟସ୍ତ ବିବ୍ରତ ହେଇଯାଉଥିଲ, ଅନ୍ୟଠାରୁ ସାହାଯ୍ୟ ଆଶା କରୁଥିଲ। ଏବେ ଯଦି ଅନ୍ୟକୁ ସାହାଯ୍ୟ କରିବାର ଯୋଗ୍ୟତା ଅର୍ଜନ କଲ, ତାହା ପ୍ରଭୁଙ୍କର କୃପା, ଆଶୀର୍ବାଦ। ପ୍ରଭୁଙ୍କୁ କୃତଜ୍ଞତା ଜଣେଇବା କଥା, ପ୍ରଭୁ, ଏମିତି ଗୋଟେ ସମୟ ଥିଲା ତୁମେ ଅନ୍ୟମାନଙ୍କ ଦ୍ୱାରା ମତେ ସାହାଯ୍ୟ କରୁଥିଲ, ଆଜି ପୁଣି ଅନ୍ୟମାନଙ୍କ ଭଳି ମତେ ସୁଯୋଗ ଦେଇଛ, ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିପାରିବି। ଧନର ସଦୁପଯୋଗ ଭୋଗରେ ନୁହେଁ, ତ୍ୟାଗରେ। ତେଣୁ ଏହିପରି ମୋ ଦ୍ୱାରା ଅନ୍ୟର ଉପକାର କରେଇ ନେଉଥାଉ ପ୍ରଭୁ, ଜୀବନ ଯାକ ବଞ୍ଚିଥିବା ପର୍ଯ୍ୟନ୍ତ। ଏଇ ମନୋଭାବ ଉଦ୍ରେକ ହୋଇପାରିଲେ ଜଗତ ପ୍ରେମମୟ ଦେଖାଯିବ, ସମସ୍ତଙ୍କୁ ନିସ୍ୱାର୍ଥପର ସେବା ଦେଇ ପାରିବ। ଠାକୁରେ 33 ସଂଖ୍ୟା ଚରମରେ ବି କହିନାହାନ୍ତି କି, ପ୍ରେମ କର ଏହି ସୃଷ୍ଟିକୁ, ସୃଷ୍ଟି ମୋ ପ୍ରେମମୟ, କଲ୍ୟାଣ ଲଭିତୁ ଦେଖିବୁ ଜଗତ ବ୍ରହ୍ମମୟ। ତେଣୁ ଏ ଜଗତକୁ ଯେତେବେଳେ ଆମେ ବ୍ରହ୍ମମୟ ବୋଲି ଦେଖିବା, ସେତେବେଳେ ଆଉ ସେ ଭାବନାଟା ଆସିବନି ଯୋଉଟା ମତେ ପଚାରିଲେ ଯେ ମାନେ ସେ ଲୋକ, ସେ ଭାଇଟି କହୁଛନ୍ତି ଯେ ମୋ ଜୀବନରେ ଅନ୍ୟମାନଙ୍କୁ ସାହାଯ୍ୟ କରି କିଛି ଲାଭ ହେଲା ନାହିଁ। ଲାଭ କଣ ମଣିଷ ପାଖରୁ ତୁମେ ପାଇବ କି? ଲାଭଟା ଭଗବାନଙ୍କ ପାଖରୁ ପାଇବ ନା। ଆଉ ଲାଭ ଈଶ୍ୱର ଦେବେ ନା। ହଁ, ଲାଭ ପୁଣି ହବ, ଲାଭ କେବେ ଚାହିଁବନି। ଲାଭ କ୍ଷତିର ବିଚାରଧାରାଟା ହଉଛି ବେପାର, ସେବା ନୁହେଁ। ତେଣୁ ଜଗତକୁ ଆମେ ଆସିଛେ କେବଳ ସେବା କରିବା ପାଇଁ। ଭାଗବତ କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।